ଥଣ୍ଡା ପଡୁଛି, ଆରମ୍ଭ ହୋଇଛି ପର୍ଯ୍ୟଟନ ଋତୁ। ବୁଲାବୁଲି କରି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛନ୍ତି ପର୍ଯ୍ୟଟକ। ଓଡ଼ିଶାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଥିଲେ ମଧ୍ୟ ଖଲ୍ଲିକୋଟ ଭାଲେରୀ ପାହାଡ଼ ପାଦଦେଶରେ ରହିଥିବା ମା ନାରାୟଣୀଙ୍କ ପୀଠ ଅନ୍ୟତମ। ଆସନ୍ତୁ ଦେଖିବା ରିପୋର୍ଟ।
ହାଲକା ଥଣ୍ଡା ପଡୁଛି, ବୁଲାବୁଲି କରିବାକୁ ମନ ଉଚ୍ଛନ୍ନ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ନାହିଁ ନଥିବା ଭିଡ଼। ଶୀତରେ ବିଭିନ୍ନ ସ୍ଥାନ ବୁଲି ଦେଖିବାକୁ ଖଲ୍ଲିକୋଟକୁ ଛୁଟିଲେଣି ପର୍ଯ୍ୟଟକ। ଏ ଦୃଶ୍ୟ ହେଉଛି ଖଲ୍ଲିକୋଟ ମା ନାରାୟଣୀ ପୀଠର। ଭାଲେରୀ ପାହାଡ଼ ପାଖରେ ପୂଜା ପାଉଛନ୍ତି ମା। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଆସୁଛନ୍ତି। ପାହାଡ଼ ଘେରା ଏହି ଜାଗାକୁ ଆସିଲେ ଯିବାକୁ ମନ କହିବନି।
बहुत अच्छा लगा, नेचुरल ब्यूटी बहुत ही अच्छा लगा। मंदिर बहुत ही जागता है। पिकनिक, हम लोग पिकनिक पे नहीं आए, हम लोग दर्शन करने ही बस आए। हाँ, जैसे आए हैं इतने लोग, माता की कुछ कृपा है यहाँ पे, तभी तो इतने लोग आए हैं। हम तो फर्स्ट टाइम आए हैं, लेकिन अच्छा लगा माँ का मंदिर।
ଆଜି ବି ବହୁତ ଭଲରେ ମାଆଙ୍କ ଦର୍ଶନ କଲି। ଆଉ ଆମେ ସମସ୍ତେ ଆଜି ଭୁବନେଶ୍ୱର ବାର ଆସୋସିଏସନ ତରଫରୁ ଆସିଛୁ। ଆଉ ଏଠି ଆମେ ତଥାପି 100 ଏବଭ ଆସିଛୁ। ସମସ୍ତେ ମିଶିକି ଏଠି ମାଆଙ୍କ ଦର୍ଶନ କଲୁ, ଏଠି ଏକାଠି ହେଲୁ ବହୁତ ଦିନ ପରେ, ସେଇଟା ବହୁତ ଖୁସି ଲାଗୁଛି। ଆଉ ମୁଁ ଜାଣିଛି ମାଆଙ୍କ ପାଖକୁ ଆସି ଯେତେଥର ମୁଁ ଯାହା ବି ମାଗିଛି, ମୋର ସେଇଟା ଆକ୍ଚୁଆଲି ରିଅଲରେ ବି ପୁରା ହେଇଛି। ତ ମୁଁ ଏଇ ହୋପ୍ ବି ରଖିଛି, ଆଜି ବି ମୁଁ ଯାହା ମାଗିଛି ସେଇଟା ପୁରା।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ପାହାଡ଼ ଉପରେ ପାଣି ଓ ପାଣି ଭିତରେ ମା ନାରାୟଣୀଙ୍କ ପୀଠ। ମା ନାରାୟଣୀଙ୍କ ସହିତ ମହାଦେବ ଓ ବନଦୁର୍ଗା ପୂଜା ପାଉଛନ୍ତି। ରାଜରାଜୁଡ଼ା ଅମଳର ଗୁମ୍ଫା ସାଙ୍ଗକୁ ପାହାଡ଼ ଏବଂ ପଥରରେ ତିଆରି କାରୁକାର୍ଯ୍ୟ ମନମୋହୁଛି ପର୍ଯ୍ୟଟକଙ୍କର। ସ୍କୁଲ କଲେଜଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନର ସଦସ୍ୟ ଏଠାକୁ ଆସି ବଣଭୋଜିର ମଜା ନେଉଛନ୍ତି।
ଏ ଯୋଉ ପ୍ରାକୃତିକ ଭରା ସୌନ୍ଦର୍ଯ୍ୟ, ଏ ଯୋଉ ସୁଲଳିତ ବଣ, ଏ ବଣଟିକୁ ପିଲାମାନେ ଉପଭୋଗ କରିବେ। ମୁଁ ତେଣୁକରି ପିକନିକରେ ମାରିଛି ଯେ ଆମେ out going for nature study, ଅର୍ଥାତ ପ୍ରକୃତିକୁ ଷ୍ଟଡି କରିବା ପାଇଁ। ଯୋଉ ଆଜିକାଲି ଯୋଉ ଗଛମାନ କଟାଯାଉଛି, ଏ ଗଛ ରହିଲେ ଆମକୁ କି ଉପକାର ମିଳୁଛି, ତାର ଉପକାରିତା ବିଷୟରେ ପିଲାମାନଙ୍କୁ ଜଣାଇବା ପାଇଁ ବୋଲି ଏଇ ଉଦ୍ଦେଶ୍ୟ ନେଇ ଆମେ ଆଣିଛୁ।
ଏଠାରେ ମାଙ୍କର ଦର୍ଶନ ପାଇଁ ଆମେ ଆସିଥିଲୁ। ଏଠାରେ ମାଙ୍କର ଦର୍ଶନ ସାରି ଟିଫିନ ଆମେ ଖାଇ ମଧ୍ୟାହ୍ନ ଭୋଜନ ଖାଇଲୁ। ଏଠାର ସବୁ ଜାଗା ଆମେ ବୁଲିକି ଦେଖିଲୁ। ଏଠିକି ଆସି ବହୁତ ଭଲ ଲାଗେ।
ମାଙ୍କ ପାଇଁ ଏଠି ନଡ଼ିଆ, କଦଳୀ, ଦୀପ, ଧୂପ, ମାଙ୍କ ପାଇଁ ଶଙ୍ଖା, ସିନ୍ଦୁର, ଚୁନରି, ମାଜଣା ସାମାନ ଏସବୁ ବ୍ୟବସାୟ କରାହୁଏ। ପାଣିର ବ୍ୟବସ୍ଥା ସେତେ ହେଇପାରୁନା, ମାନେ ଯଥେଷ୍ଟ ପାଣି ମିଳିପାରୁନି। ଶୌଚାଳୟର ବ୍ୟବସ୍ଥା ଟିକେ ହେଇପାରୁନି। ପାଣିର ଅଭାବ ରହୁଛି। ଅଧିକା ଲୋକ ହେଇଗଲେ ସେମାନଙ୍କ ପାଇଁ ଜାଗା ମଧ୍ୟ ଠିକ୍ସେ ମିଳିପାରୁନି।
ମାଙ୍କୁ ଭରସା କରି ବହୁତ ମାନେ ଓଡ଼ିଶାର ଦୂର ମୟୂରଭଞ୍ଜ, କୋରାପୁଟ, କଳାହାଣ୍ଡି ଏଠୁ ବି ଆସନ୍ତି ଭକ୍ତ ଯେ ନାରାୟଣୀ ମନ୍ଦିରରେ ଟିକେ ପିକନିକ୍ କରିବା, ଟିକେ ଆନନ୍ଦ ନେବା ପାଇଁ ସବୁ ଆସନ୍ତି। ଯେଉଁ ପ୍ରବଳ ଭିଡ଼ ସମୟରେ ପାଣିର ଅଭାବ ହୁଏ। ପାଣି ଯେଉଁ ଟ୍ୟାଙ୍କରରେ ଆଣିକି ଦେବା ପାଇଁ ମଧ୍ୟ ବ୍ୟବସ୍ଥା ନାହିଁ।
ଓଡ଼ିଶାର ଏହି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକଙ୍କ ସମାଗମ ହେଉଛି। ଏଠାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ମାଙ୍କ ଦର୍ଶନ ସହ ବଣଭୋଜିର ମଜା ନେଉଛନ୍ତି। ଖଲ୍ଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।